କାଲି ରଡ଼ କାମ କରୁ କରୁ ଢେର ରାତି ହେଲା, ଯେଉଁଥିପାଇଁ ଆମେ ଆଉ ପକେଇ ମାନେ ଭିଡ଼ିଓ କରିହେଲାନି। ତଥାପି କିଛିଟା ଭିଡ଼ିଓ ରାତିରେ କରୁଥିଲୁ, ସେଇଟା ଆଜି ଆପଣମାନଙ୍କୁ ଦେଖେଇମି କେମିତି କ'ଣ ହେଇଛି କ'ଣ ନାହିଁ। ରଡ଼ କାମ ଯଦି ଠିକ୍ ହେଇଛି ଆପଣମାନେ କମେଣ୍ଟର ଜଣେଇବେ। ଆଉ ବହୁତ ରାତି ହେଇଗଲା, ରାତି କାଲି 12ଟା 1 ହେଇଗଲା ରାତି ହେଇଗଲା। ହାଲୋଜିନ୍ ନାଗିଥିଲା, ତଥାପି ଭିଡ଼ିଓ କରିହେଲା ନାହିଁ, ଏଣୁ କାମ ବ୍ୟସ୍ତ ଭିତରେ ରହିଗନୁ। ହଉ ଚାଲନ୍ତୁ ଦେଖିବା କିଭଳିଆ କ'ଣ କାମ ହେଇଛି। ଚାଲ ଷ୍ଟାର୍ଟ କରିବା। ନା ନା କିଛି। ଆଉ ଏଇନା ଆମର କ୍ରାଙ୍କ ରଡ଼ ସବୁ ମରା ଚାଲିଛି। କ'ଣ କରିବ, ହାଲୋଜିନ୍ ମାରି କାମ ହେଉଛି। ଯେଉଁ ଦିନର ଯେଉଁ ଭାଇ ଖୁଡ଼ି ଖରା କରୁଛି, କାମ କରିହେଉନି। ଆଜି ଆମେ ଉଠିନୁ, ଆଉ କ'ଣ କରିବା। ଦେଖନ୍ତୁ ରାତିର କାମ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଲାଷ୍ଟରୁ ରଡ଼ କାମ କେଉଁ ଭଳି ହେଇଛି। ଏଇଟା ଦିନରେ ତ, ରାତିରେ ତ ଏଇ ଲେବୁଲ୍ର ଦେଖିଲେ, ଦିନରେ ମୁଁ କାଲି ପୁରା ଭିଡ଼ିଓ ଦେଖେଇବି କେମିତି ଭୁଲ ହେଇଛି ଠିକ୍ ହେଇଛି କମେଣ୍ଟରେ ଜଣେଇବେ। ଆମର ସିଡ଼ିଟା ରହିଗଲା ବାକି। ଆଉ ଆମର କାଲି 5ଟା ବେଳେ ଉଠେନୁ ରଡ଼, ଏ ସିଡ଼ିଟା ବାକି ରହିଛି। ଏ ସିଡ଼ିଟା ଏବେ ବନ୍ଧାବନ୍ଧି ଚାଲିଛି। ଏପଟେ ଆମର ଲିଫ୍ଟ ଲଗେଇବା ପାଇଁ ତା ସିଷ୍ଟମଟା କରା ଚାଲିଛି, ମେସିନ୍ ସବୁ ଲଗା ଚାଲିଛି। ଆଉ ଦେଖିନିଅନ୍ତୁ ରୋଡ଼ କାମଟି କେମିତିଆ ହେଇଛି କ'ଣ ହେଇଛି। ଆମର କାଲି ଉଠିଲା ରଡ଼, ବିମ୍ ଫିମ୍ ବାନ୍ଧାବନ୍ଧି କରିକି ଉଠେଇବାର ହେଲା ଆମକୁ 5ଟା, ସନ୍ଧ୍ୟା 5ଟା ବେଳେ ଆମର ହେଉଛି ଉଠିଲା ରଡ଼। ଉଠିଲା ପରେ ଆମକୁ ରାତି 12ଟା ହେଇଗଲା ଶୋଇଲା ବେଳକୁ କାମ। ଆଉ ଇଏ ଆମର ସବୁ ଛୁଆ ଯାଆନ୍ତି ଆମର ସେଇ ଚକ ମହତପୁର ସାଇଡ଼୍ କି ସବୁ ପାଇପ୍ ଫାଇପ୍ ପକେଇଦେ, ଏସବୁ ପାଇପ୍ ପକା ଚାଲିଛି। ହଉ, ଇଏ ରଡ଼ କାମ ଆଉ ଢଳେଇ ଏ ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସେ କହୁଛନ୍ତି ଏଠିକି ଯା ସେଠିକି ଯା, ମୁଁ କଣ କରିବି? ଏଟା ବନ୍ଧାଯିବ ନା କଣ? ଆପଣ ପପୁଟେ ହୁକ ଫେକନି ଉପରକୁ।
ସେଇଟା ହେଇଗଲା ପରେ ଆଉ ସେଠି ଯାଇକି ତୁ ନିଜେ ଯାଇକି ଆଣିବ, ଆଉ ଏଠି ଆଉ ଫାଙ୍କା ନାହିଁ।
ଅନାନି ପୁଅ, ଏଇ ଏ ପୁଅ, ରାସ୍ତା ବନା ହେଇଠି, ଆଉ ସାର୍ କରନା। ହଁ, ଏଇ ବାଟେ, ଏଇ ବାଟେ ନେଇକି ଯା, ଏଇ ବାଟେ ନେଇକି ରାସ୍ତା ସେଇଟା ବନା। ସେଇ ବାଟେ ଦେଇକି ଗଲେ ସେଇଟା ଆଗେ ସେଇ ଆଡ଼ୁ ଆସିକି ପଳେଇ ଆସିବାନି। ଏକ ପ୍ରକାର ଆମର ଏଠି ସବୁ ତଳି ଛିଅ ସରିକି ଆଉ ଫାଇନାଲ୍, ଆମର ଯେଉଁ ଫାଇନାଲ୍ ଛିଅଟା ଚାଲିଛି। ଆମର ଭାଇବେଟ୍ ଫାଇବେଟ୍ ମରା ହେଇଗଲା। ମୁଁ ଗୋଟେ ଜାଗାକୁ ଯାଇଥିଲି, ଥିଲିନି ପାଖରେ ଏଠି। ଆଉ ତଳି ଛିଅ ମାରିକି ଆମର ଭାଇବେଟ୍ ମରା ସରିଯାଇଛି। ଏବେ ଆମର ଫାଇନାଲ୍ ଛିଅଟା କାମ ଚାଲିଛି। ହଉ, ଚାଲନ୍ତୁ ଦେଖିବା କେଉଁ ଭଳି କ'ଣ ଚାଲିଛି। ଆମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଚାଲ। ଟିକେ ଧରୁଛୁ ନା? ଆଜି ଆମର ଛୁଆମାନେ ସବୁ ମୋତେ ଆଜି ଫ୍ରି ଦେଇଛନ୍ତି କାମ କରିବା ପାଇଁ। ଆଉ ଆମର ଚଗୁଲୁ ଅଛି ଏଥର ହେଡ଼ ମିସ୍ତ୍ରୀ ଆଜି। ଆମର ମନ ଏ କ'ଣ ମନ ଇଆଡ଼େ ଯାଉନୁ, କୁଆଡ଼େ ଆସୁନ। ହେ, ସାଇଜ୍ କରି ସାମାନ ପିଟ। ଚଗୁଲ ହଉନି, ସିଏ ତ ଠିକ୍ ପିଟୁଛି।
ବାର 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 ମାର, ଏତେ ଏତେ। ଆରେ ପାଖରେ ପାଖରେ ମାର, ତମେ ଟେକୁଛ କାଇଁ ବେଶୀ? ସେଇଠି ସେଇଠି ମାରୁନ।
ବାସ୍, ସେ ଟେକି ଦଉଛି ଅଧିକା।
ହଁ, ସେଇଠି ସେଇଠି।
ତାଟା ଟେକିଆଟା ଅଭ୍ୟାସ। ଯା, ଆଗେ ଯା।
ପୁରା ଠେକେଇ ଦିଅ, ଠେକେଇ ଦିଅ।
ପୁରା ଠେକେଇ ଦେ।
ବୁଲି ଆସ ତମେ, ତମେ ବୁଲି ଆସ।
ଚଗୁଲୁ ବୁଲିଆ। ମନ ସେଇଠି ରହ, ସେଇଠି ରହ। ମନ ବି ବହୁତ ବଦମାସିଆ। ତା ହାତରେ ଆଉ ତା ହାତକୁ ସିନା ତୁ ପିଟି ନ ହୁଅନ୍ତା ନା। ଆଉ ଢିଙ୍କିଆ ଢାଇଁ ଦେ।
ଢିଙ୍କିଆ ପିଟିକି ସମାନ କରିବ।
ଢିଙ୍କିଆ ଢାଇଁ ଦେ।
ମାଲ ବାହାରିବ ଇଆଡ଼ିକି ଆଉ।
ତାଙ୍କର ସବୁ ଟେରାସିନ୍ ସବୁ ବାହାରି ଯାଉଛି। ଅରୁଆ ଏବେ ପଡ଼ିଗଲା।
ଦେଖି ନିଅନ୍ତୁ, ପୁରା ଅରୁଆ ପକା ହେଇ ଫିଙ୍ଗା ଚାଲିଛି ଏସବୁ। ଏକା ସାଙ୍ଗରେ ଏକା ଦିନ ଭିତରେ ଟେରାସିନ୍ଟା କରିବାଟା ଆମର ଦେଖନ୍ତୁ, ଗୋଟେ ଛାତ ପକେଇବାର 24 ଘଣ୍ଟା କହୁଛନ୍ତି, ସେଟା 24 ଘଣ୍ଟା ନୁହେଁ, 48 ଘଣ୍ଟା। 24ରୁ ନହେଲେ 48 ନ କନେ ବି ତାଠୁ ଆଉ 2-4 ଘଣ୍ଟା କାଟିଦିଅ ପଛେ, କିନ୍ତୁ ତା ଭିତରେ ଘର ଛାତ ଉପରୁ ଚଢ଼ିବା ମନା। କାହିଁକି ଦେଖନ୍ତୁ, ଆମେ ଏଇ ଗୋଟେ ଜାଗା ଦେଖନ୍ତୁ, ମୁଁ ଏଇ ଗୁଡ଼ ପକାଉଛି। ଏ ଦେଖନ୍ତୁ, ଯେତେ ଯେଉଁ ଜାଗାରେ ଗୁଡ଼ ପକ ସେ ସବୁ ପଛ ପଛ ହେଉଛି। ଦେଖ, ଏଟା ଲୁହା ଚଦର ସିଷ୍ଟମ ଛାତ, ବୁଝିପାରୁଛନ୍ତି ନା? ଯଦି ଲୁହା ଚଦର ସିଷ୍ଟମ ଛାତ, ତମେ ଯେତେ ଯାହା କର, 48 ଘଣ୍ଟା ନହେଲା ପର୍ଯ୍ୟନ୍ତ ଛାତ ଟାଣିବନି। ତାପରେ ସକାଳୁ ଯେଉଁ କିଛି ଲୋକ ଚଢ଼ିକି ଯେଉଁ ଘାଣ୍ଟୁଛନ୍ତି, ତାପରେ ଚଢ଼ିକି ଇଟା ଫିଟା ଯୋଡ଼ିକି ଯେଉଁ ଦୁଲମାଦଲ ହେଉଛନ୍ତି, ସେଟା ଜମା କେବେ କବା କରିବା କଥା ନୁହେଁ। ସେଇଥାଉ ସେଇଥାଉ। ଆଉ କଲା ମାନେ କ'ଣ ହୁଏ ପରିସ୍ଥିତି, ସେ କଥା ଆପଣମାନେ ଜାଣିଥିବେ, ମୁଁ କହିମିନି, ବୁଝିପାରିଲେ? ସେଥିପାଇଁ 48 ଘଣ୍ଟାରୁ ମାନେ ଯେଉଁ ଟାଇମ୍ରୁ ପଡ଼ିଥିବ ସେ ଟାଇମ୍ରୁ ଆଉ 2-4 ଘଣ୍ଟା ଛାଡ଼ିକି ତାପରେ ଚଢ଼ାନ୍ତୁ। ଚଢ଼ିକି ତୁମେ କାମ କର। କିଛି ଲୋକ ଦେଖ, ଛାତ ପକେଇଥିବ, ରାତି 10ଟା ବେଳେ ଛାତ ପକା ସରିଥିବ, ସକାଳୁ 8-9ଟା କତୁରୁ ଆସି ଚଢ଼ିକି ତାକୁ ଦୋଲମାଦଲ ହେଉଥିବେ। ସେଟା ନୁହେଁ ନା, ତା ସେଇ ଦିନ ଟେରାସିନି କର, ତା ପରଦିନ ତା ଟାଇମ୍ରୁ ସାରିକି ଆମର ଏଇ ଧର 5ଟା ବେଳେ ସରିବ, କାଲି 5ଟା ପରେ ଆସିମୁ ଏ ଜାଗା ଉପରକୁ। ଆସିକି ଖାଲି ବାଲି ବନ୍ଧ କରାହେଇକି ତା ଭିତରେ ପାଣି ଭର୍ତ୍ତି କରାଯିବ, ଘୋଳ ଦିଆଯିବ, ପାଣି ବନ୍ଧ କରାଯିବ। ତା ଭିତରେ କେହି ଲୋକ ତାପରେ ଚଢ଼ିବା କଥା ନୁହଁ। କିନ୍ତୁ ଏବେ ଯେଉଁ ଲୋକମାନେ, ବହୁତ ଲୋକ କିଛି ସକାଳୁ କ'ଣ କରୁଛନ୍ତି ନା, ଚାଲି ଯାଉଛନ୍ତି ମିସ୍ତ୍ରୀମାନେ, ଆସିକି ଇଟା ବାନ୍ଧିକି ପୁରା ଗୋଟେ ପେରପରା ଲଗେଇଛନ୍ତି, ଇଟା ବାନ୍ଧିକି ପୁରା ଏକଦମ ତାପରେ ଚଢ଼ି ଦୁଲମାଦଲ ହେଉଛନ୍ତି। ଆରେ ଭାଇ, କେମିତି ଛାତଟା କ'ଣ ଏଇଟା କ'ଣ ପଡ଼ୁଛି କି ଫୁଟେରେ ଫୁଟେ? ଏଇଟା ବା ସବୁ 5 ଇଞ୍ଚରୁ 6 ଇଞ୍ଚ ଭିତରେ ଆମେ ଛାତ ପକାଉଛନ୍ତି, 5 ଇଞ୍ଚ 4 ଇଞ୍ଚ ଭିତରେ ଛାତ ପକାଉଛନ୍ତି। ତାପରେ ତୁମେ ଚଢ଼ିବ, 70 କିଲୋ ଗୋଟେ ଲୋକ ଓଜନ ହେଉଛି 70 କିଲୋ, ତାପରେ ଚଢ଼ିବ। ସେଥିପାଇଁ କେହି ଚଢ଼ନ୍ତୁ ନାହିଁ। କିଲୋ ଲୋକଟା ଚଢ଼ିବ, ତାପରେ କ'ଣ ହେବ ପରିସ୍ଥିତି? ସେଇଥିପାଇଁ ଛାତ ଉପରେ କେବେ ଚଢ଼ିବା କଥା ନୁହେଁ। ତା ପରଦିନ ଟେରାସିନି କରିବ ନା, ସେଇଦିନ ଟେରାସିନି କରିବ, ତା ପରଦିନ ଯେଉଁ ଟାଇମ୍ରେ ପଡ଼ିଥିବ, ଯେଉଁ 5ଟା ବେଳେ ସରିଛି, ତା ପରଦିନ 5ଟା ଛାଡ଼ିଲା ପରେ ଆଉ 2 ଘଣ୍ଟା ତାପରେ ଛାଡ଼ିବ, ତାପରେ ଚଢ଼ିବ। ତାପରେ ଏଇ ଦେଖ, ଆମର ସବୁ ଟେରାସିନି ପାଇଁ ଏବେ ଯେଉଁ ଘୋଳ ଉପରେ ଚଢ଼ିବା ପାଇଁ ଗଲେ, ବାଲି ମସଲା ପକା ହେଇ ଏକା ଦିନେ ଟେରାସିନି କରିବ। ଏକା ଦିନେ କନେ ତାର ମାନେ କ'ଣ, ଆଉ ତା 2 ଦିନ ଗୋଟେ ଦିନ ପରେ କନେ କ'ଣ ତାର ମାନେ, ସେ କଥା ଆପଣମାନେ ନିଜେ ଅନୁଭବ କରିବେ, କରିକି ଦେଖିବେ। ଥରେ ଗୋଟେ ଢଳେଇ ସେଟିଂ ହେଇଗଲା ପରେ ଜମା କୌଣସି ପ୍ରକାର ଆଉ ସେ ସେଟ୍ ନେବନି। ସେଇଥିପାଇଁ ଯେଉଁଦିନ ଢଳେଇ ପକାଇବ ସେଇଦିନ ଲେଟ୍ ହଉ ଯାହା କରୁ, ମିସ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିବ, ତାକୁ କନଭିନ୍ସ କରାଇବ। ତାହେଲେ ସେଦିନ ଧର ତା ପରଦିନ 5000 ଜାଗାରେ ଦେବ ତୁମେ, ସେଇଦିନ 2-3 ହଜାର ଟଙ୍କା ତ ସେ ମିସ୍ତ୍ରୀ କରିଦେବ। ଟେରାସିନ୍ଟା କିନ୍ତୁ ସେଇ ଦିନ ହିଁ କରିବ। ଦେଖନ୍ତୁ ଆମର ଟୋଟାଲ ନା ନା, ଆଉ ଦରକାର ନାହିଁ, ସେଇ ଆଉ ପାଣି ପକା ମାର, ହଁ ମିଶିଯିବ, ପାଣି ପକା। ଆଉ ଏଇ ହିସାବରେ କରନ୍ତୁ, ସବୁବେଳେ ଏଇବା କରନ୍ତୁ, ଟେରାସିନି ସେଇଦିନ ହିଁ କରନ୍ତୁ। ରଖୁଛି, କାମ ସରିଯାଉ, ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇଦେମି। ମୁଁ ତ ଆଜି ଭିଡ଼ିଓ କରିପାରିଲିନି, ଗୋଟେ ଅଲଗା ସାଇଡ଼୍ ଯାଇଥିଲୁ ଗୋଟେ କାମ ଦେଖିବା ପାଇଁ, ଯେଉଁଥିପାଇଁ ଏଠି କିଛି ଭିଡ଼ିଓଟା କରାହେଇଛି, କିଛି କରାହେଇନି। ହଉ, ଯେତିକି ହେଇଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ଯେଉଁଠି କାମ ହେଉଛି, ମିସ୍ତ୍ରୀ ଭାଇ ଦେଖୁଛ, ମିସ୍ତ୍ରୀ ଭାଇ ତୁମେମାନେ ଶିଖିବାର ଅଛି ଶିଖନ୍ତୁ। ଯଦି ମାଲିକ ଦେଖୁଛନ୍ତି, ମାଲିକ ବି ତୁମେ ମାଲିକ ମିସ୍ତ୍ରୀମାନଙ୍କୁ କୁହନ୍ତୁ ସେଇ ଦିନ ଟେରାସିନି କରନ୍ତୁ, ବୁଝିଲେ? ଆଉ ଆହୁରି କହିବି, ଭିଡ଼ିଓ ଭିତରେ ବହୁତ କଥା ଅଛି କହିବାର ଅଛି, ଦେଖି ଚାଲନ୍ତୁ।